ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର ଭାଗ 3 ହେଲା। ବର୍ତ୍ତମାନ ଆମେ ଆଉ ଡେରି ନକରି ଭାଗ 4କୁ ଦେଖିନେବା। ଯଦି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଚାଲ ଆମେ ଭାଗ 4ଟିକୁ ଭଲ ଭାବରେ ଦେଖିନେବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର ଚତୁର୍ଥ ଭାଗଟିକୁ ଦେଖିବା। ଚତୁର୍ଥ ଭାଗରେ ଆମେ ଦେଖିବା ପରମାଣୁ ଆଉ ଅଣୁ। ପରମାଣୁ କ'ଣ ଆଉ ଅଣୁ କ'ଣ ହେଲା ଦେଖିବା। ବର୍ତ୍ତମାନ ତୁମେ ଜାଣିଛ ଆଗରୁ ପିଲାମାନେ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତୀବ ସୂକ୍ଷ୍ମ କଣିକାର ସମଷ୍ଟିରେ ହେଇଛି, ବୁଝିଲା କି ନାହିଁ? ଛୋଟ ଛୋଟ କଣିକାମାନଙ୍କୁ ନେଇକି ଆମର କ'ଣ ହେଇଛି? ମୌଳିକ ପଦାର୍ଥଟା ତିଆରି ହେଇଛି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ କୁହାଯାଏ ପରମାଣୁ, ହେଲା। ଦେଖ, ଏମିତି ଛୋଟ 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 କଣିକାକୁ ନେଇକି ହେଲା, ଏଇଟା କଣିକା, ଏଇଟା ଗୋଟେ ଗୋଟେ କ'ଣ କଣିକା, ବୁଝ ଟିକେ ଭଲରେ। କଣିକା, ଏ ଛୋଟ ଛୋଟ କଣିକାକୁ ନେଇକି ଆମର ତିଆରି ହେଇଛି କ'ଣଟା? ଏ ଯେଉଁ ଛୋଟ ଛୋଟ କଣିକାକୁ ନେଇକି ତିଆରି ହେଇଛି କ'ଣରେ? ମୌଳିକ ପଦାର୍ଥ ତିଆରି ହେଇଛି କି ନାହିଁ? ଏ ମୌଳିକର ଯେଉଁ କ୍ଷୁଦ୍ରତମ କଣିକା, ଏଇଟା ଗୋଟେ ଗୋଟେ କ୍ଷୁଦ୍ରତମ କଣିକା କି ନାହିଁ? ଏଗୁଡ଼ାକୁ କୁହାହେଉଛି ପରମାଣୁ, ଏଗୁଡ଼ାକୁ କୁହାହେଉଛି ପରମାଣୁ। ବୁଝିପାରିଲ ପିଲାମାନେ? ଏ ଯେଉଁ କ୍ଷୁଦ୍ରତମ କଣିକା ଗୋଟେ ଗୋଟେ ନେଇକି ତିଆରି ହେଇଛି, ଏ କଣିକା ଯାହା ଗୋଟେ ଗୋଟେ ହେଉଛି ପରମାଣୁ, ବୁଝିପାରିଲ? ନେକ୍ସଟ ଦେଖ, ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାର ହୋଇ ରହିଥାଏ, ହେଲା। ଯଦି ଆମେ ଗୋଟେ ମୌଳିକ କଥା ଦେଖିବା, ସବୁ ପରମାଣୁ ଯାହା ଗୋଟେ ପ୍ରକାରର କଣିକାକୁ ନେଇକି ହେଇଥାଏ। ଏ ଯେଉଁ କଣିକା ଯାହା ଅଛି କି ନାହିଁ, ଏଇଟା ଗୋଟେ ପ୍ରକାର ହେଇଥାଏ, ହେଲା। ତେବେ ଏପରି କେତେକ ମୌଳିକ ବି ଅଛି ଯେଉଁମାନଙ୍କର କି ଏକାଧିକ ପ୍ରକାରର ପରମାଣୁ ମଧ୍ୟ ରହିଥାଏ। ସେଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ଦେଖ ପିଲାମାନେ, କ'ଣ କହୁଛି ସେ ନା କେତେକ ମୌଳିକ ଅଛନ୍ତି ଯାହାର କି ଏକାଧିକ ପରମାଣୁ ହେଲା ନେଇକି ଗଠିତ ହେଇଥାଏ, ହେଲା। ସେଭଳିଆ ଯେଉଁ ଆମେ ପରମାଣୁ ଗୁଡ଼ିକୁ ଆମେ କହିବା ସମସ୍ଥାନିକ ବା ଆଇସୋଟୋପ୍ ବୋଲି କହିବା। ଦେଖ, ଯଥା ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା କାର୍ବନ C12 କି ନାହିଁ? ଦେଖ, ଗୋଟେ ପ୍ରକାର ଅଛି କି ନାହିଁ? ଗୋଟେ ପ୍ରକାର କଣିକା ଅଛି, ହେଲା, ବା ଗୋଟେ ପ୍ରକାର ପରମାଣୁ ନେଇକି ଗଠିତ ହେଇଛି, ମାତ୍ର କେତେଟା ଅଛି? 12ଟା ଅଛି କି ନାହିଁ? C12ଟା, ତା ଅର୍ଥ କ'ଣ? C C C C ଏମିତି 12ଟା ଅଛି। ତ ଇଏ ମଧ୍ୟ ଆମର ଗୋଟେ କ'ଣ ମୌଳିକ ହିଁ ହେବ। କାର୍ବନ ସେମିତି ହେଲା। ତାପରେ ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍ ଏ ବିଷୟରେ ଦେଖିଛ, ହେଲା। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହେଉଛି, ଅଛି କି ନାହିଁ? 2H ଅର୍ଥ କ'ଣ? H H ଦୁଇଟା, ଆର ଗୁଣ ଯାହା ତା ଗୁଣ ତାହା ରହିବ, ବୁଝିପାରିଲ? ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟିରେ ତିଆରି ହୋଇଥାଏ। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଦେଖ ପିଲାମାନେ, ସେଟା ଗଲା ମୌଳିକ। ମୌଳିକର କ୍ଷୁଦ୍ରତମ କଣିକାକୁ କୁହାହେଲା କ'ଣ? ପରମାଣୁ। ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାହେଲା? ପରମାଣୁ। ସେମିତି ଯଦି ଆମେ ଯୌଗିକ କଥା ଦେଖିବା, ଯୌଗିକର କ୍ଷୁଦ୍ରତମ କଣିକାକୁ କୁହାହେବ କ'ଣ? ଅଣୁ, ହେଲା। ଏଇଟା ଯୌଗିକଟା, ବୁଝିପାରିଲ? ଏଇଟା ଯୌଗିକଟା। ଏ ଯୌଗିକର କ୍ଷୁଦ୍ରତମ ଯେଉଁ କଣିକା, ଏ ଛୋଟ କଣିକାଟାକୁ କୁହାହେଉଛି ଅଣୁ ନା, ବୁଝିପାରୁନ? ଏ ଖାଲି ଏତିକି ମନେ ରଖ ଯେ ଯଦି ମୌଳିକ କଥା କହିଲା, ମୌଳିକର କଣିକା କଥା କହିଲା, ତାହେଲେ ମୌଳିକର କଣିକାଟାକୁ କୁହାହେଉଛି ପରମାଣୁ, ବୁଝିପାରିଲ? ଯଦି ଯୌଗିକ କଥା କହିଲା, ଯୌଗିକର ଯେଉଁ କ୍ଷୁଦ୍ରତମ କଣିକା ଆଇବ, ସେ କ୍ଷୁଦ୍ରତମ କଣିକା ଗୋଟେ ଗୋଟାକୁ କୁହାହେବ ଅଣୁ, ବୁଝିପାରିଲ? ଏତିକି ତ ମନେ ରଖିଲେ ହେଲା, ଆଉ କ'ଣ? ବୁଝିପାରିଲ? ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇ ରହିଥାଏ, ସେଇ ଯୌଗିକର ଅଣୁରେ ସେଇ ମୌଳିକର ପରମାଣୁ ରହିଥାଏ, ବୁଝିପାରିଲ? ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର ହୋଇଥାନ୍ତି। ଅଧିକାଂଶ ଯଦି ମୌଳିକ କଥା ଦେଖିବା, ଅଧିକାଂଶ ମୌଳିକର ପରମାଣୁ ଆଉ ଅଣୁ ପ୍ରାୟ ଏକା ପ୍ରକାର ହୋଇଥାନ୍ତି। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ ହୋଇଥାଏ। ଯେଉଁ କଠିନ ମୌଳିକ ଗୁଡ଼ିକ ଅଛନ୍ତି, ତାର ଅଣୁଗୁଡ଼ିକ ଗୋଟେ ଲେଖାଏଁ ପରମାଣୁକୁ ନେଇକରି ତିଆରି ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଗନ୍ଧକ। ଗନ୍ଧକ ଗୋଟେ ପ୍ରକାର ଥାଏ କ'ଣ ପରମାଣୁ। ତାପରେ ଅଙ୍ଗାରକ କଥା ଦେଖିବ, ଲୌହ କଥା, ତମ୍ବା କଥା, ଏଗୁଡ଼ା ସବୁ ଗୋଟିଏ ପ୍ରକାର ଆଗା ପରମାଣୁରେ ତିଆରି ହୋଇଥାଏ, ବୁଝିପାରିଲ? କିନ୍ତୁ ଯଦି ଆମେ ଗ୍ୟାସୀୟ ମୌଳିକ ଅଣୁ କଥା ଅଣୁରେ ଦେଖିବା, ତାହେଲେ ଦୁଇଟା ଲେଖାଏଁ ପରମାଣୁକୁ ନେଇକରି ତିଆରି ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଉଦ୍ଜାନ ହେଉଛି H2, H2 ମାନେ ଦୁଇଟା ଅଛି କି ନାହିଁ? ଅମ୍ଳଜାନ O2 ଦୁଇଟା ଅଛି, ଯବକ୍ଷାରଜାନ N2 ଦୁଇଟା ଅଛି, ବୁଝିପାରିଲ? ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନଙ୍କର ଅଣୁ ଓ ପରମାଣୁ ଅଂଶଗ୍ରହଣ କରିଥାନ୍ତି। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ମୌଳିକ ଓ ଯୌଗିକମାନଙ୍କର ଅଣୁ ଓ ପରମାଣୁ ଉଭୟ ମିଶିକରି ଅଂଶଗ୍ରହଣ କରିଥାନ୍ତି। ଆମେ ଆଗକୁ ଦେଖିବା, ହେଲା। ଦେଖ, ତାପରେ ଏବେ ଦେଖିବା, ଦେଖୁନ, ଏବେ ନେବା କି ଗୋଟେ ଏକ୍ଜାମ୍ପଲ୍ ନେବା କି? ଦେଖ, ରାସାୟନିକ ପ୍ରତିକ୍ରିୟା ସେ କ'ଣ କହିଛି? ମୌଳିକ ଆଉ ଯୌଗିକ ଅଣୁମାନେ କ'ଣ କରୁଛନ୍ତି? ଅଣୁ ପରମାଣୁ ଅଂଶଗ୍ରହଣ କରୁଛନ୍ତି କି ନାହିଁ? ଗୋଟେ ନେଇଯିବା। ଦେଖ, ଆମେ ଯଦି ନେବା, ଦେଖ, N Na ହେଲା ପ୍ଲସ୍ ହେଲା Na plus, ଆମେ ଆଉ ଗୋଟେ କ'ଣ ନେବା? ଯୌଗିକ ଗୋଟେ ନେବା OH ହେଲା। NaOH ନେଲେ ହେଲା, ନାଇଁ, Na ସହିତ ୱାଟର ନେଇଯିବା, ଜଳ ନେଇଯିବା, ହେଲା। କ'ଣ ନେଇଗଲା? ଦେଖ, ଆଉ ଟିକେ ନେଇଯିବା, ଲେଖିବା Na sodium. Sodium ହେଉଛି ଗୋଟେ କ'ଣ? ସୋଡ଼ିୟମଟା ଗୋଟେ ମୌଳିକ, ତା ସହିତ ଯେଉଁ ଗୋଟେ ଯୌଗିକ ମିଶାଇବା, H2 ଗୋଟେ ଯୌଗିକ, ଯେତେବେଳେ ମିଶାଇବା ସେତେବେଳେ କ'ଣ ବାହାରିଲା? NaOH2, NaOH ବାହାରିଲା କି ନାହିଁ ରେ? ହଁ, NaOH2 ବାହାରିଲା କି ନାହିଁ? ତ ଏଇଟା ହେଲା ଗୋଟେ କ'ଣ ଯୌଗିକ, ଇଏ ମଧ୍ୟ ଗୋଟେ ଯୌଗିକ, ବୁଝିପାରିଲ ନା? ଏଇଟା ରାସାୟନିକ ପ୍ରତିକ୍ରିୟା କଲେ ଏ ଭିତରେ ଦେଖୁନ ଅଣୁ ପରମାଣୁ ସବୁ ମିଶିକି ରହିଲେ କି ନାହିଁ? ହଁ, ବୁଝିପାରିଲ? ଦେଖ, ତାପରେ ଦେଖ, ମୌଳିକର ପ୍ରତୀକ ବିଷୟରେ ଦେଖିବା। ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେମିତି ତମର ଦେଖ, ତମର ବଡ଼ ନାଁଟାକୁ କ'ଣ କରାହେଉଛି? ସର୍ଟ କରିକି ଲେଖା ହେଉଛି କି ନାହିଁ? ତମର ଛୋଟ ନାଁରେ ଲେଖା ହେଉଛି କି ନାହିଁ? ହଁ, ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ଆମେ କ'ଣ କରିବା? ସଂକ୍ଷେପରେ ହେଲା ଗୋଟିଏ ବା ଦୁଇଟି ଅକ୍ଷର ଲେଖିଦେବା, ଯାହାକି ଆମକୁ ସହଜ ଆଉ ସୁବିଧାଜନକ ହେବ। ଏହି ସାଙ୍କେତିକ ନାମକୁ, କ୍ଷୁଦ୍ର ନାମକୁ ଆଗ କୁହାହେଉଛି ପ୍ରତୀକ। ହେଲା, ଆମେ ଗୋଟେ ବଡ଼ ନାଁଟି ଅଛି, ତାର ହେଲା କିଛିଟା ଅକ୍ଷରକୁ ନେଇକି ଆମେ ଛୋଟ ନାଁରେ ପରିଣତ କରିବା, ତାକୁ ଛୋଟ ନାଁରେ ଡାକିବା, ସେଇଟା ହେଲା ତାର ପ୍ରତୀକ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ଆମେ ବ୍ୟବହାର କରିବା। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ। ଦେଖ ପିଲାମାନେ, ତୁମମାନେ ଦେଖ, ଆମର ବିଦ୍ୟାଳୟ କଥା ଦେଖିବା। ବିଦ୍ୟାଳୟ ନାଁ ହେଲା, ଗାଁ, ସହର, ରେଳ ଷ୍ଟେସନ ଇତ୍ୟାଦିକୁ ମଧ୍ୟ ଆମେ ଛୋଟ କରି ଲେଖୁଛନ୍ତି କି ନାହିଁ? ହଁ, କେଶୀପୁର ହେଲା, ତାପରେ ହଁ, ତାପରେ କ'ଣ କେ ହେଲା, କେ ଦେଖ ଏମିତି ସବୁ କେ ରାମଚନ୍ଦ୍ର ହେଲା। ରାମଚନ୍ଦ୍ର ମହାପାତ୍ରକୁ କ'ଣ ଲେଖୁଛନ୍ତି? ଆର୍ ସି ମହାପାତ୍ର। ବକ୍ସି ଜଗବନ୍ଧୁକୁ କ'ଣ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟକୁ ଆମେ କ'ଣ ଲେଖୁଛନ୍ତି? ବିଜେବି ମହାବିଦ୍ୟାଳୟ। ଏମିତି ସର୍ଟକଟ୍ ନା ହେଲା, ସେଟା ହେଲା ତାର ପ୍ରତୀକ। ବୁଝିପାରିଲ? ବିଜେବି ଲେଖିଲା ମାନେ ତମେ ବୁଝିଯିବ। ହେଲା, ଦେଖ ଦେଖ, ଏଠି ଦେଇଛି ମୌଳିକ ଆଉ ପ୍ରତୀକ, ଏପଟେ ଦେଇଛି ମୌଳିକ ପ୍ରତୀକ। ଦେଖ, ଉଦ୍ଜାନ ହାଇଡ୍ରୋଜେନ୍ କି ନାହିଁ? ହାଇଡ୍ରୋଜେନ୍କୁ କ'ଣ ତାର ହେଚ୍, ଫାଷ୍ଟ ଅକ୍ଷର କ'ଣ ଏଚ୍, ଏଚ୍ରେ ଲେଖା ହେଲା। ଯବକ୍ଷାରଜାନର ନାଇଟ୍ରୋଜେନ୍, ଇଂଲିଶରେ କୁହାଯାଉଛି ନାଇଟ୍ରୋଜେନ୍, ଫାଷ୍ଟ ଅକ୍ଷରକୁ ନିଆହେଲା ଏନ୍। କିନ୍ତୁ ଅମ୍ଳଜାନର ଅକ୍ସିଜେନ୍, ଅକ୍ସିଜେନ୍ର ଫାଷ୍ଟ ଅକ୍ଷର ଓ, ଓକୁ ନିଆହେଲା। କ୍ଲୋରିନ୍ର ସିଏଲ୍, ବ୍ରୋମିନ୍ର ବିଆର୍, ମୌଳିକ ସୋଡ଼ିୟମର ଏନ୍ ଏ, ପଟାସିୟମର କେ, ମ୍ୟାଗ୍ନେସିୟମର ଏମ୍ ଜି, କ୍ୟାଲସିୟମର ସି ଏ, ଜିଙ୍କର ଜେଡ୍ ଏନ୍, ଏଭଳି ଭାବରେ ଆମର ନିଆହେଇଛି। ବୁଝିପାରିଲ? ସେମିତି ଆହୁରି ଦେଇଛି ଦେଖ, ଆୟୋଡ଼ିନ୍, ଆୟୋଡ଼ିନ୍ର ଫାଷ୍ଟ ଅକ୍ଷର I ଅଛି, ହିଲିୟମର ଏଚ୍ ହେଲା, ଫାଷ୍ଟ ଦୁଇଟାକୁ ନେଇଛି ଦେଖ ହେଲା। ନିଅନ୍ର ଏନ୍ ଇ, ଦୁଇଟା ଫାଷ୍ଟ ଦୁଇଟାକୁ ନେଇଛି ହେଲା। ଅଙ୍ଗାରକର ଦେଖ ସି, ଫାଷ୍ଟଟାକୁ ନେଇଛି ହେଲା। ତାପରେ ଫସ୍ଫରସର ଦେଖ ପି, ଫାଷ୍ଟଟାକୁ ନେଇଛି। ଗନ୍ଧକର ସଲଫର ଏସ୍, ଫାଷ୍ଟଟାକୁ ନେଇଛି ହେଲା। ସିଲିକନ୍ ଏସ୍ I, ଦୁଇଟାକୁ ନେଇଛି ହେଲା। ବୁଝିପାରିଲ? ସେମିତି ମାଙ୍ଗାନିଜର ଏମ୍ ଏନ୍, ପି ବି, ସୀସାର, ଲୁହାର ଏଫ୍ ଇ, ତମ୍ବାର ସି you, ପାରଦର ହେଲା ହାଇଗ୍ରାମ ହେଲା ହାଇଡ୍ରାଗାଇରମ୍, ତାପରେ ସୁନାର ଏ you ଆରମ୍ ହେଲା, ସେମିତି ରୂପାର ଏଚ୍, ଏମିତି ନେଇଛି ହେଲା। ତାପରେ ଦେଖ, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। ପ୍ରତୀକଟି ସେହି ମୌଳିକର ଗୋଟିଏ କ'ଣ ପରମାଣୁକୁ ବୁଝାଉଅଛି। ଯେପରି ପ୍ରତୀକ ହେଚ୍ ଉଦ୍ଜାନର ମୌଳିକର ଗୋଟିଏ ପରମାଣୁକୁ ବୁଝାଉଅଛି। କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ଉଦ୍ଜାନ ମୌଳିକର କେତେଟା ଥାଉଛି? ଦୁଇଟା ପରମାଣୁ ଥାଏ। ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଆମେ ଦର୍ଶାଇବା, ତାକୁ ଆଣବିକ ସଂକେତ ରୂପରେ ଆମେ ଦର୍ଶାଇବା। ଦେଖ, ଉଦ୍ଜାନର ଆଣବିକ ସଂକେତ ହେଲା H2 ବୋଲି ଆମେ ଲେଖିବା। ଅମ୍ଳଜାନର ସେମିତି ଆଣବିକ ସଂକେତ O2 ହେଲା। ତାପରେ ଆମେ ଲେଖିବା ଯବକ୍ଷାରଜାନର ଆଣବିକ ସଂକେତ N2 ବୋଲିକି ଆମେ ଲେଖିବା। ଦେଖ ପିଲାମାନେ, ଏଇଟା ଗୋଟେ ଦେଇଛି, କ'ଣ ଦେଇଛି ଦେଖ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ଆମେ ଯୌଗିକ ପଦାର୍ଥ ଗୁଡ଼ିକୁ କ'ଣ କରିବା? ତାଙ୍କୁ ଆଣବିକ ସଂକେତ ରୂପରେ ଆମେ ତାକୁ ଲେଖିବା। ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ମିଶିକି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, ସଂଯୁକ୍ତ ହୋଇକି କ'ଣ ତିଆରି କରନ୍ତି? ନୂତନ ପଦାର୍ଥ ସୃଷ୍ଟି କରନ୍ତି। ତାକୁ ଆମେ ଯୌଗିକ ପଦାର୍ଥ ବୋଲି କହିବା। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଟିକେ ଅଲଗା ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ କହିବା ଅଣୁ ବୋଲି। ତୁମେ ଜାଣିଛ ଏ ବିଷୟରେ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ। ଏଇଟା ଜାଣିଛ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳିଥାଏ। ଯୌଗିକ ପଦାର୍ଥର ଯଦି ଆମେ ଗୁଣ କଥା ଦେଖିବା, ସବୁ ଯାକ ଗୁଣ ଏହାର ଅଣୁରେ ହିଁ ଆମେ ଦେଖିବାକୁ ପାଇବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ନେଲେ ଦେଖିବା, ଦୁଇଟା ଉଦ୍ଜାନ ପରମାଣୁ ଆଉ ଗୋଟିଏ ହେଲା ଗୋଟେ କ'ଣ କରିବା ଅମ୍ଳଜାନ ପରମାଣୁ ମିଶିଲେ ଜଳ ତିଆରି ହୁଏ, H2O ହୁଏ ହେଲା, ଜଳ ତିଆରି ହୁଏ। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣ କଥା ଯଦି ଦେଖିବା, କ'ଣ ଗୋଟିଏ ସୋଡ଼ିୟମ ପରମାଣୁ, ଗୋଟିଏ ସୋଡ଼ିୟମ ପରମାଣୁ ନାଟ୍ରିୟମ ହେଲା ଏନ୍ ଏ ସୋଡ଼ିୟମ ପରମାଣୁ ଆଉ ଗୋଟିଏ କ୍ଲୋରିନ୍ ପରମାଣୁ, ଗୋଟେ କ୍ଲୋରିନ୍ ପରମାଣୁ ମିଶିଲେ NaCl ହେଉଛି, NaCl ହେଉଛି। ଏଇଟା ଯେଉଁଟାକି ଖାଇବା ଲୁଣ ସଂକେତ। ବୁଝିପାରିଲ? ଏହି ଲୁଣର ଗୁଣ ସୋଡ଼ିୟମ ଆଉ କ୍ଲୋରିନ୍ର ଗୁଣଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥାଏ। ଯେତେବେଳେ ମିଶାଯାଏ, ସେମାନଙ୍କର ଗୁଣରେ ପରିବର୍ତ୍ତନ ହୋଇଯାଏ। ଚାମଚ ଲୁଣର ଯାହା ଗୁଣ, ସେଇ ଲୁଣରେ ଥିବା ପ୍ରତ୍ୟେକ ଅଣୁର ଗୁଣ ସେଇ ପ୍ରକାର ଅଟେ। ହେଲା, ଗୋଟେ ଅଣୁ ନେଇକରି ଦେଖିଲେ ମଧ୍ୟ ତାର ଗୁଣରେ କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, ଏଠି ଦେଇଛି ଯୌଗିକ ଆଉ ସଂକେତ, ଏପଟେ ଦେଇଛି ଯୌଗିକ ସଂକେତ। ଦେଖ, ଜଳ କେମିତି ହେଇଛି? ଦୁଇଟା ଉଦ୍ଜାନ ଆଉ ଗୋଟେ ଅମ୍ଳଜାନ ମିଶିକିରି ହେଇଛି ହେଲା H2O। ସେମିତି ଅଙ୍ଗାରକାମ୍ଳର କାର୍ବନ ଆଉ ହେଲା ଅଙ୍ଗାରକ ଆଉ କ'ଣ ଅମ୍ଳଜାନ ମିଶିକି ହେଇଛି ହେଲା। ଏଇଟା କାର୍ବନ ମନୋକ୍ସାଇଡ଼ର CO ହେବ ହେଲା, ସଲଫର ଡାଇଅକ୍ସାଇଡ଼ SO2, ଏଟା ମନେ ରଖିବ ହେଲା। ଆମୋନିଆର NH3 ହେଲା, କ୍ଷାର ସୋଡ଼ାର Na2CO3 10H2O, baking ସୋଡ଼ାର NaHCO3, sodium ହାଇଡ୍ରୋକ୍ସାଇଡ଼ର NaOH, ତାପରେ ଆସିବ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ KOH, ତାପରେ କ୍ୟାଲସିୟମ୍ କାର୍ବୋନେଟ୍ ଯାହାର ନାଁ ହେଲା ଲାଇମଷ୍ଟୋନ୍ CaCO3 ହେଲା। ଏମିତି ଦେଖିବ ଟିକେ। ତାପରେ ଯୌଗିକ ଲାଇମ୍ ୱାଟର ବା ଚୂନ ପାଣିର CaOH2, ଏଟା ମନେ ରଖ ପିଲା। ସଲଫ୍ୟୁରିକ୍ ଏସିଡ଼ର H2SO4, nitric acid HNO3, hydrochloric ଏସିଡ଼ର HCl, ଗ୍ଲୁକୋଜର ଯଦି ଦେଖିବା C6H12O6, ଚିନିର C12 C12H22O11 ଚିନିର ହେଲା। ସୁକ୍ରୋଜର ଯଦି ଦେଖିବା ହେଲା, ସୁକ୍ରୋଜ ଗୋଟେ ଚିନି ସେଇଟା ହେଲା, C12 ହେଲା H22O11 ହେଲା, ମନେ ରଖ ଚିନି ଏଟା। ତ ବୁଝିପାରିଲ? ଏଭଳିଆ ଭାବରେ ଆମେ ପ୍ରଥମ ଅଧ୍ୟାୟଟାକୁ ଦେଖିଲେ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ହେଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।